ଗାନ୍ଧୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। କାରଣ ଆପଣ ଦେଖିବେ, ଯୋଉ ଭୁବନେଶ୍ୱର ବିମାନ ବନ୍ଦର ଟ୍ରାଫିକ ରହିଛି, ସେ ଟ୍ରାଫିକରୁ ଆପଣ ଦେଖିବେ ଏଜି ଛକ ହଉ ବା ବିଭିନ୍ନ ଯୋଉ ତାଙ୍କର ଗନ୍ତବ୍ୟ ସ୍ଥାନ ରହିଛି, ସେ ସ୍ଥାନରେ କଂଗ୍ରେସର ସବୁ କର୍ମୀ ପତାକା ଧରି ଅପେକ୍ଷା କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଟିକେ ଝଲକ ନେବା ପାଇଁ ଅପେକ୍ଷା କରିଛନ୍ତି, କାରଣ ବହୁଦିନ ବ୍ୟବଧାନ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି। 2024 ନିର୍ବାଚନ ଆପଣ ଦେଖିଥିବେ, ଦୁଇଟି କାର୍ଯ୍ୟକ୍ରମ ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିନଥିଲେ। ଶେଷରେ ମାହାଙ୍ଗା ଗସ୍ତରେ ଆସିଥିଲେ ମଧ୍ୟ ରାହୁଲ ଗାନ୍ଧୀ। ଗୋଟିଏ ପଟେ ଏଠି ନୂଆ ସଭାପତି ଆସିଛନ୍ତି ଏବଂ ସାଂଗଠନିକ ସବୁକିଛି ପରିବର୍ତ୍ତନ ହେଇଛି। ତେଣୁ ରାହୁଲ ଗାନ୍ଧୀ କି ବାର୍ତ୍ତା ରଖୁଛନ୍ତି, କି ପ୍ରକାର ଜୋଶ ଦଉଛନ୍ତି, ଯାହାକୁ ମଧ୍ୟ ଅପେକ୍ଷା କରିଛନ୍ତି। ରାହୁଲ ଗାନ୍ଧୀ, ଆପଣଙ୍କ ନେତା ପହଞ୍ଚିଗଲେଣି।
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି। ଆଜି ଆମର ନେତା, ଜନନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ମାଟିକୁ ଆସୁଛନ୍ତି ଏବଂ ଏବେ ପହଞ୍ଚି ସାରିଲେଣି। ତ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଯେଉଁଭଳି ଭାବରେ ବିଜେପି ସରକାର ଦୀର୍ଘ 11 ବର୍ଷ ହେଲା କେନ୍ଦ୍ରରେ କରି ଚାଲିଛି, ତାର ଜବାବ ଦେବା ପାଇଁ ଆଜି ଜନନେତା।
ମନୋଜ ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ ଆମର ଜୀବନ, ପ୍ରାଣବିନ୍ଦୁ, ରକ୍ତ ଶିହରଣ ହେଉଛି। ଆଜି ରାହୁଲ ଜି ଆସୁଛନ୍ତି ଓଡ଼ିଶା ମାଟିକୁ, ଆମେ ଦେଖିକି ଟିକେ ସନ୍ତୁଷ୍ଟ। ମୁଁ ଏତିକି, ଆମେ ଆମର କିଛି ଦରକାର ନାହିଁ। କଂଗ୍ରେସ ପାଇଁ ଜୀବନ ଦେଇଥିଲେ ଆମ ବାପ ହିସାବ।
Yes sir.
ଜୀବନ ଦବୁ।
ମୁଁ କହିବାକୁ ଚାହୁଁଛି ଗୋଟେ କଥା, ये सर कटेगा, ये सर कटेगा, ये सर कटेगा, ये सर कटेगा पर झुकेगा नहीं। ये राहुल गांधी है, रुकेगा नहीं। राहुल गांधी जिंदाबाद, राहुल गांधी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ଗାନ୍ଧୀ ଆସିଗଲେ।
ରାହୁଲ ଗାନ୍ଧୀ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଏଠି ଯୋଉଭଳି ଭାବରେ ଜନସମୁଦ୍ର ଅଛି, ଆଗକୁ ମଧ୍ୟ ବରମୁଣ୍ଡା ପଡ଼ିଆରେ ମଧ୍ୟ ବହୁତ ଜନ ସମାଗମ ହଉଛି। ଏଠି ଦେଖନ୍ତୁ ଆପଣ, ଏଇଠି ଆମର ଯୁବ ଭାଇ ବନ୍ଧୁମାନେ ଅଛନ୍ତି। ଆପଣ ଏଇଥିରୁ ହିଁ ଜାଣିପାରୁଥିବେ କେତେ ଜୋଶ ଅଛି ଲୋକଙ୍କ ଭିତରେ।
ଆପଣ ଦେଖୁଛନ୍ତି କଂଗ୍ରେସର ଯୁବ ନେତାଙ୍କର ରିଆକ୍ସନ ଦେଖୁଥିଲେ, ସେମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ବହୁ ଦିନ ବ୍ୟବଧାନ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଉପରେ, କାରଣ ନଜର ରଖିଛନ୍ତି ଓଡ଼ିଶା ଉପରେ। ଆଜି କଣ କହୁଛନ୍ତି, କର୍ମୀକୁ କି ପ୍ରକାର ମନ୍ତ୍ର ଦଉଛନ୍ତି, କାରଣ ଆଗାମୀ ଦିନରେ କଂଗ୍ରେସ କେତେ ସଂଗଠିତ ହେଉଛି?
ନିଶ୍ଚୟ।
କାରଣ 2019 ଅନୁସାରେ ଆପଣ 2024କୁ ଯଦି ଆପଣ ତର୍ଜମା କରିବେ, କଂଗ୍ରେସର ସିଟ୍ ସଂଖ୍ୟା ବଢିଛି, କାରଣ ଏବେଠୁ ହିଁ ରାହୁଲ ଗାନ୍ଧୀ ଫୋକସ କରୁଛନ୍ତି, ଯୋଉ କଥା ପିସି ସଭାପତି କହୁଥିଲେ। କାରଣ ଦୀର୍ଘ 24 ବର୍ଷ ଭିତରେ ରାହୁଲ ଗାନ୍ଧୀ ଏତେଟା ବା କଂଗ୍ରେସ ନେତୃତ୍ୱ ସୋନିଆ ଗାନ୍ଧୀ ଏତେଟା ଫୋକସ କରିନଥିଲେ।
ଏବେ ଦେଖିଲେ ଲାଗୁଛି କି ଇଏ ଗସ୍ତ କମ ସେ କମ ବର୍ଷେ ପରେ, ଯୋଉଠି ନିର୍ବାଚନ ସମୟରେ ବି ଯଦି ଆପଣ ଦେଖିଛନ୍ତି 2024 ନିର୍ବାଚନ ସମୟରେ
ଗୋଟିଏ ପଟେ ସତ୍ତା ପରିବର୍ତ୍ତନ ହେଇଛି, ଦଳ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ଆସିଛି, ତେଣୁ ତା ବିରୋଧରେ ଏଠି ଲଢେଇକୁ ଆହୁରି ଜୋରଦାର କରୁଛି କଂଗ୍ରେସ।
ଓକେ, ଯଦି ନିର୍ବାଚନ ସମୟରେ ବି ଦେଖିଛନ୍ତି, ଯୋଉଠି ଓଡ଼ିଶାରେ ଘନ ଘନ କେନ୍ଦ୍ରୀୟ ନେତାଙ୍କର ମାରାଥନ ବୈଠକ ଚାଲିଥିଲା, ସମାବେଶ ସଭା ଚାଲିଥିଲା ଏବଂ କେନ୍ଦ୍ରୀୟ ନେତାମାନେ ଏଠି ଡେରା ପକାଇ ରହିଥିଲେ ଓଡ଼ିଶାରେ, ସେଇଠି କିନ୍ତୁ କଂଗ୍ରେସର ଜାତୀୟ ନେତୃତ୍ୱଙ୍କର ଫୋକସରେ ଓଡ଼ିଶା ଥିଲା ଭଳି ମନେ ହେଉନଥିଲା। ଏକମାତ୍ର ଗୋଟିଏ ଥର ରାହୁଲ ଗାନ୍ଧୀ ଆସିଥିଲେ, ପ୍ରିୟଙ୍କାଙ୍କର ଦେଖା ନଥିଲା, ଆଉ ଗୋଟେ ଥର ଗସ୍ତ ବାତିଲ ହେଇଥିଲା। ତ କଂଗ୍ରେସ ଜାତୀୟ ନେତାଙ୍କର ଫୋକସରେ ଓଡ଼ିଶା କେବେ ନଥିଲା ବୋଲି ଅନୁଭବ ହୁଏ। କିନ୍ତୁ ଆଜି ଠିକ ବର୍ଷେ ପରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିବା, ବିଭିନ୍ନ ପ୍ରସଙ୍ଗ ଉଠେଇବା, ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ସମ୍ବିଧାନ ବଞ୍ଚାଅ ସମାବେଶ କରିବା, ରାହୁଲ କଣ କହୁଛନ୍ତି ରାଜ୍ୟ ସରକାରଙ୍କୁ ଠିକ ମୋଦିଙ୍କ ଗସ୍ତ ପରେ, ଇଏ କେତେ ଗୁରୁତ୍ୱ ବହନ କରୁଛି ଜ୍ୟୋତି?
ସୁଶ୍ରୀ, ଦେଖନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ଫୋକସ କରିବା, କେନ୍ଦ୍ରୀୟ ନେତୃତ୍ୱ ଫୋକସ କରିବା ଚାରି ପାଞ୍ଚଟି କାରଣ ରହିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ଏଠି କ୍ଷମତାରୁ ଗଲା, କାରଣ ବିଜେଡି ସହିତ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସଙ୍କର ଭଲ ସମ୍ପର୍କ, ସୋନିଆ ଗାନ୍ଧୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ବନ୍ଧୁତା ଥିଲା, କାରଣ ଏଠି ଯେତେ ସବୁ ପ୍ରସଙ୍ଗ ଉଠେ ସେଭଳି କଂଗ୍ରେସ ଉଠାଏନି। ଅନ୍ୟପଟେ ଆପଣ ଦେଖିଥିବେ, ଯେତେବେଳେ 2004ରୁ 2014 ପର୍ଯ୍ୟନ୍ତ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସତ୍ତାରେ ଥିଲା, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, ନବୀନ ପଟ୍ଟନାୟକ ଏଠୁ ସାଧୁବାଦ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ରାଜନୈତିକ ସ୍ଥିତି ବଦଳିଛି, ଭାରତୀୟ ଜନତା ପାର୍ଟି ଅଛି, ତେଣୁ ଏଠି କେମିତି କ୍ଷମତା ଦଖଲ କରିହେବ, ଏଠି କେମିତି କଂଗ୍ରେସର ଭୋଟ ବଢିବ, ଯାହାର ଗୋଟେ ରଣନୀତି ଏବେଠୁ ପ୍ରସ୍ତୁତ କରାଯାଉଛି। କାରଣ ତେଲେଙ୍ଗାନାରେ ଆପଣ ଦେଖିଥିବେ, ଯେତେବେଳେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଲେ, ତେଲେଙ୍ଗାନାରେ ଯେତେବେଳେ କଂଗ୍ରେସ ସତ୍ତାକୁ ଆସିଲା, ତାପରେ ପରେ ଓଡ଼ିଶାରେ ଫୋକସ କରାଯାଇଥିଲା। ଯେହେତୁ ସମୟ କମ୍ ଥିଲା, ଆପଣ ଦେଖିବେ 2024 ନିର୍ବାଚନରେ କଂଗ୍ରେସ ଏତେଟା ରଣନୀତି ଏଠି ପ୍ରସ୍ତୁତ କରିପାରିନଥିଲା। ଏବଂ ଗୋଟିଏ ପଟେ ଆପଣ ଦେଖିବେ, ସେତେବେଳେ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସେମିତି ରଣନୀତି ତିଆରି କରିପାରିନଥିଲେ ଯେ କେମିତି ବିଜେପିକୁ କାଉଣ୍ଟର କରାଯିବ, ବିଜୁ ଜନତା ଦଳକୁ କାଉଣ୍ଟର କରାଯିବ। ଆଉ ଏହାରି ଭିତରେ ପୁରୁଖା ନେତା ଭକ୍ତ ଦାସ ସଂଗଠନର ମୋର୍ଚ୍ଚା ସମ୍ଭାଳୁଛନ୍ତି, କ୍ୟାପ୍ଟେନ ହେଇଛନ୍ତି ଏବଂ ତା ସହିତ କଂଗ୍ରେସ ମଧ୍ୟ ଫୋକସ କରୁଛି।